ପବିତ୍ର ଗଣେଶ ପୂଜା ପାଇଁ ଆଠଗଡ଼ ସହର ହୋଇଉଠିଛି ଚଳଚଞ୍ଚଳ। ଆଉ ଆଜି ଆମେ ଅଛୁ ଆଠଗଡ଼ ସହରର 3 ନମ୍ବର ୱାର୍ଡ଼ ଗଦାସାହିର ଗୋଲ୍ଡେନ୍ କ୍ଲବ୍ ପରିସରରେ ଅଛୁ। ଏଇ ଯେଉଁ ଗଣେଶ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଠଗଡ଼ ସହରର ସର୍ବପୁରାତନ ଗଣେଶ ପୂଜା ବା ଗୋଲ୍ଡେନ୍ କ୍ଲବ୍ ବାରେ ଗତ 29 ବର୍ଷ ଧରି ଏ ଗଣେଶ ପୂଜା ବର୍ତ୍ତମାନ ଅନୁଷ୍ଠିତ ହୋଇଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଯେଉଁ ଗଣେଶ ରହିଛନ୍ତି, ଗଣେଶଙ୍କର ମକୁଟ ରହିଛି, ରୂପାର ମକୁଟ। ତାଙ୍କ ଶୁଣ୍ଢରେ ମଧ୍ୟ ଦେଖିଛୁ, ଦେଖନ୍ତୁ, ସିଧାସଳଖ ଶୁଣ୍ଢରେ ବିରାଜମାନ କରୁଛି, ରୂପାରେ ମଧ୍ୟ ବିରାଜମାନ କରିଛନ୍ତି ଏବଂ ତାଙ୍କର ହାତରେ ମଧ୍ୟ ରୂପାର କଙ୍କଣ ରହିଛି ଏବଂ ଦାନ୍ତ, ଦୁଇଟି ଦାନ୍ତ ଆପଣମାନେ ଦେଖୁଛନ୍ତି। ଏ ଦୁଇଟି ଦାନ୍ତ ମଧ୍ୟ ସମ୍ପୂର୍ଣ୍ଣ ରୂପାରେ ନିର୍ମିତ। ଏଠି ଆପଣମାନେ ଦେଖନ୍ତୁ ସିଧାସଳଖ ଚିତ୍ର, କେବଳ ଆଠଗଡ଼ ସହର ଭିତରେ ଏ ଯେଉଁ ଗୋଲ୍ଡେନ୍ କ୍ଲବ୍ ରହିଛି, ଗୋଲ୍ଡେନ୍ କ୍ଲବ୍ ଗତ 29 ବର୍ଷ ଧରି ଏମିତି ଜାକଜମକରେ ଅନୁଷ୍ଠିତ ହୋଇଆସୁଛି ଗଣେଶ ପୂଜା। ଆସନ୍ତୁ ଆମେ ସିଧାସଳଖ ଯିବା, ଯେଉଁମାନେ ଗଣେଶ ପୂଜା କରୁଛନ୍ତି, ଗୋଲ୍ଡେନ୍ କ୍ଲବ୍ର ପିଲାମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ସେମାନଙ୍କ ନିକଟକୁ ଯିବା। ଗତ 29 ବର୍ଷ ଧରି ଏହି ପ୍ରତିଭା କ୍ଲବ୍ ଭିତରେ ସେମାନେ ଆଠଗଡ଼ ସହରର ସର୍ବପୁରାତନ ଗଣେଶ ପୂଜା ଅନୁଷ୍ଠାନ ଭାବରେ ଗଣେଶ ପୂଜା କରିଆସୁଛନ୍ତି। ଆମ ନିକଟରେ ଅଛନ୍ତି ଗୋଲ୍ଡେନ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛନ୍ତି କଲ୍ୟାଣ ପଟ୍ଟନାୟକ ଅଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା। ଏ ଯେଉଁ ପୂଜା ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ, ଗତ 29 ବର୍ଷ ଧରି ଏ ପୂଜା କରିଆସୁଛନ୍ତି, କେମିତି କ'ଣ ଏ ବର୍ଷ ଚିନ୍ତା କଲେ ଯେ ରୂପାର ମକୁଟ ପ୍ରଭୁ ତିଆରି କରିଛନ୍ତି?
ଆମ କ୍ଲବ ଛୋଟବେଳୁ ଆମେ କରିଛୁ 5-7 ଜଣ ପିଲା ମିଶିକି। ଆଜି ଆସି କ୍ଲବରେ 135 ଜଣ ମେମ୍ବର ହେଇଛନ୍ତି। 25 ବର୍ଷ ଯେତେବେଳେ ଆମ କ୍ଲବକୁ ପୂର୍ତ୍ତି ବର୍ଷ ହେଲା, ସେତେବେଳେ ପିଲାମାନଙ୍କର ମନ ହେଲା ଯେ ଆମେ ଗଣେଶଙ୍କର ଗୋଟେ ମୁକୁଟ ବନେଇବୁ। ତାରେ ପିଲାମାନଙ୍କୁ କିଛି ଦାନ ଦେଇକି ଠାକୁରଙ୍କର ଅଳଙ୍କାର ବନେଇବାରେ ସକ୍ଷମ ହେଇଛୁ। ବିଗତ ଦିନମାନଙ୍କରେ ଆମେ ଲାଗିଛୁ, ଠାକୁରଙ୍କର ଅନ୍ୟାନ୍ୟ ଠାକୁରାଣୀମାନଙ୍କର ରୂପା ମୁକୁଟ ମଧ୍ୟ ବନେଇବୁ ବୋଲି ଯୋଜନା ରଖିଛୁ।
ଆଚ୍ଛା, ଆଉ ଜଣେ ଅଛନ୍ତି, ଯୁବକ ଅଛନ୍ତି, ଗୋଲ୍ଡେନ୍ କ୍ଲବ୍ର ସଭ୍ୟ ଅଛନ୍ତି। କ'ଣ କହିବ ଏ ପୂଜାକୁ ନେଇକି? ପୂଜାର ନୀତିକାନ୍ତି କେମିତି ହୁଏ?
ନା, ଆମର ଆକ୍ଚୁଆଲି 2019ରେ ଆମର ସିଲଭର ଜୁବଲି ହେଇଥିଲା। ସେଥିରେ ଆମର ମକୁଟ ହେଇଥିଲା। ଏଇ ବର୍ଷ ଆମେ ଠାକୁରଙ୍କର କିଛି ଅଳଙ୍କାର ବି ମଧ୍ୟ କରିଛୁ। ଆଉ ବିଗତ ବର୍ଷରେ ବି ଆମେ କିଛି ଠାକୁରଙ୍କ ପାଇଁକି ଆହୁରି ଅଳଙ୍କାର କରିବୁ ବୋଲି ନିଷ୍ପତ୍ତି ବି ନେଇଛୁ।
ଆଉ ଜଣେ ସଭ୍ୟ ଅଛନ୍ତି ଗୋଲ୍ଡେନ୍ କ୍ଲବ୍ର, କ'ଣ କହିବ ଏଇ ପୂଜାକୁ ନେଇକି, ଆଠଗଡ଼ ସହରର ସର୍ବପୁରାତନ ଏ ଗୋଲ୍ଡେନ୍ କ୍ଲବ୍ର ଗଣେଶ ପୂଜା?
ଗୋଲ୍ଡେନ୍ କ୍ଲବ୍ ସବୁ ଗଦାସାହିର ଏକ ବହୁ ପରିଚିତ କ୍ଲବ୍। ଆଠଗଡ଼ର ସମସ୍ତ ଜନସାଧାରଣ ତଥା ଏଇ ଚ୍ୟାନେଲ୍ ଦ୍ୱାରା ଯେଉଁମାନେ ବି ଏଇଠାରେ ଏହାକୁ ଦେଖୁଛନ୍ତି, ସମସ୍ତଙ୍କୁ ଆମର ପ୍ରଭୁ ବିନାୟକଙ୍କର ଏହି ପୂଜ୍ୟ ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଗୋଲ୍ଡେନ୍ କ୍ଲବ୍ ଏକ କ୍ଲବ୍ ହିସାବରେ କମ୍ ଏବଂ ଏକ ଆଠଗଡ଼ର ସମାଜସେବା ଏବଂ ଏକ ସଂଗଠନ ହିସାବରେ ଅତି ଅଧିକ ପରିଚିତ। 2000 ମସିହାରୁ କହିବାକୁ ଗଲେ, 1995ରୁ ଆମେ କରିଆସୁଛୁ, କିନ୍ତୁ 2000 ମସିହାରୁ କହିବାକୁ ଗଲେ ଆମେ ଏଠାରେ ପୂଜା କରିଆସୁଛୁ ଏବଂ 2019 ଠାରୁ ଆମର ଏଠାରେ ଅଳଙ୍କାର ଗୁଡ଼ିକ ଆମେ ତିଆରି କରିବାକୁ ଚେଷ୍ଟା କରିଛୁ ଏବଂ କିଛି ବାଟରେ ସଫଳ ମଧ୍ୟ ହେଇଛୁ। 7 କେଜିର ରୂପା ଅଳଙ୍କାର ଆମେ ତିଆରି କରିଛୁ। 2019ରୁ ଆମେ ଏକ ରୂପା ମକୁଟ ମଧ୍ୟ ତିଆରି କରିଛୁ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଆମେ ବୃଦ୍ଧି କରିବୁ। ଏବଂ ଏଠାରେ ଆମେ ଆଜି 150ରୁ ଅଧିକ ମେମ୍ବର ଗୋଲ୍ଡେନ୍ କ୍ଲବ୍ର ଆଜି ସଭ୍ୟ ହୋଇପାରିଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ଅନ୍ୟମାନଙ୍କୁ ବି ସବୁବେଳେ ଭାଇଚାରା, ଶାନ୍ତି ଏବଂ ଆଠଗଡ଼ର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ତାହାକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, ସମସ୍ତେ ମିଳିମିଶି ପୂଜା ପର୍ବାଣୀ ଏବଂ ଏହି ସଂସ୍କୃତିକୁ ଆଗକୁ ନେଇପାରିବା, ଉତ୍ତର ପିଢ଼ିମାନେ କିଭଳି ଏବଂ ଆମର ଆଠଗଡ଼ର ସଂସ୍କୃତିକୁ ଆଗକୁ ନେଇପାରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ଏବଂ ପ୍ରଚେଷ୍ଟା କରିଆସୁ।
ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଥିଲେ ଆଠଗଡ଼ 3 ନମ୍ବର ୱାର୍ଡ଼ ଗଦାସାହିର ଏ ଗୋଲ୍ଡେନ୍ କ୍ଲବ୍ ପରିସରରୁ। ଆମେ ଆସନ୍ତୁ ଆଉ ଏକ ସ୍ଥାନକୁ ଯିବା, ଯେଉଁଠିକି ଆଠଗଡ଼ ସହରରେ ପ୍ରାୟ ଅନୁମାନ କରାଯାଉଛି 10ରୁ 15 ଗୋଟି ବଡ଼ ବଡ଼ ଗଣେଶ ପୂଜା ପାଉଛନ୍ତି। ଆଉ ଏକ ମଣ୍ଡପକୁ ଯିବା। ଗଣେଶ ମଣ୍ଡପ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଉଦୟ ଲାବଣ୍ୟ ଆସି ପହଞ୍ଚିଛି ଆଠଗଡ଼ ସହରର 2 ନମ୍ବର ୱାର୍ଡ଼ର। ଇଏ ହେଉଛି ପଦ୍ମସାହିଠାରେ ହେଇଥିବା ଗଣେଶ ମଣ୍ଡପ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏ ଗଣେଶଙ୍କର ମୁଣ୍ଡରେ ଯେଉଁ ଲାଗିଛି ମକୁଟ ଲାଗିଛି, ରୂପାରେ ନିର୍ମାଣ କରାଯାଇଛି।
ତାଙ୍କର ଶୁଣ୍ଢ ଉପରୁ ତଳ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ, ଅଣ୍ଟା ପଟି ଠାରୁ ଆରମ୍ଭ କରି ହାତ ସମସ୍ତେ ଯାହା ବି ଦେଖୁଛନ୍ତି ଆପଣ, ଇଏ ହେଉଛି ପ୍ରାୟ 6 କେଜି ଓଜନର ରୂପାରେ ନିର୍ମାଣ କରାଯାଇଛନ୍ତି ବା ପିନ୍ଧାଇ ଦିଆଯାଇଛି ଗଣେଶଙ୍କୁ। ଇଏ ପ୍ରାୟ ଯାହା ଅନୁମାନ କରୁଛୁ 10 ଫୁଟର ଉଚ୍ଚତାରେ ରହିଛନ୍ତି ଏ ଗଣେଶ ମୂର୍ତ୍ତି। ପ୍ରାୟ 12 ଫୁଟ ଉଚ୍ଚତାର ଏ ଗଣେଶ ମୂର୍ତ୍ତି। ସିଧାସଳଖ ଦେଖୁଛନ୍ତି, ଆଠଗଡ଼ ସହରରେ ଗଣେଶଙ୍କର ପ୍ରତି ଆସ୍ତେ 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 ପିଲାମାନଙ୍କ ବା ଯୁବକମାନଙ୍କ ଭିତରେ ବଢ଼ୁଛି। ଗଣେଶ ପୂଜାକୁ ନେଇ, ଗଣେଶ ମଣ୍ଡପକୁ ନେଇ ପ୍ରତିବର୍ଷ ଏଇ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଇଏ କରୁଛନ୍ତି ସ୍ଥାନୀୟ ଯୁବକ ସଂଘମାନେ। ଏ ଯୁବକ ସଂଘମାନଙ୍କର ଯିଏ ଯାହା ବି ରୋଜଗାର କରୁ, ପ୍ରତ୍ୟେକ ବର୍ଷ କିଛି ନା କିଛି ଯୁବକମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚାନ୍ଦା ଦେଉଛନ୍ତି ଏବଂ ନିଜସ୍ୱ ଚାନ୍ଦାରେ ଇଏ ଗଣେଶ ମଣ୍ଡପ ନିର୍ମାଣ କରିଛନ୍ତି, ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ଏଠି ଯେଉଁ ଦେଖୁଛନ୍ତି ଆପଣ ସିଧାସଳଖ ଇଏ ଯେଉଁ ମୂର୍ତ୍ତି ହେଇଛି, ମୂର୍ତ୍ତିର ଅଣ୍ଟା ପଟି ଠାରୁ ଆରମ୍ଭ କରି ବେକ ପଟି, ହାତ ପଟି, ମକୁଟ ଏବଂ ଶୁଣ୍ଢ ଯେତେ ଗୁଡ଼ିଏ ଦେଖୁଛନ୍ତି, ଅତି ସୁନ୍ଦର ମୂର୍ତ୍ତି ହେଇଛି, କାରୁକାର୍ଯ୍ୟ ହୋଇଛି ଏବଂ ସବୁଥିରେ ଆପଣଙ୍କର ଦେଖୁଛନ୍ତି ରୂପାରେ ନିର୍ମାଣ କରାଯାଇଛି ଗଣେଶ ମୂର୍ତ୍ତିକୁ। ଆମ ନିକଟରେ ଅଛନ୍ତି ପଦ୍ମସାହି ଯୁବକ ସଂଘର କିଛି କର୍ମକର୍ତ୍ତାମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଏଇ ଯେଉଁ ଗଣେଶ ମୂର୍ତ୍ତି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପାରେ ନିର୍ମାଣ କରିଛନ୍ତି, ଇଏ ଗତ 23 ବର୍ଷ ହେଲା, ଯାହା କହୁଥିଲେ ପିଲାମାନେ, 23 ବର୍ଷ ହେଲାଣି ନିର୍ମାଣ କରିଛନ୍ତି, ଏ ବର୍ଷ ମଧ୍ୟ ରୂପାରେ ନିର୍ମାଣ କରାଯାଇଛି, ତାକୁ ନେଇ କ'ଣ କହିବ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଆମେ ପଦ୍ମସାହି ପୂଜା କମିଟିର ସଦସ୍ୟଗଣମାନେ ଅଟୁ। ଆମର 23 ବର୍ଷ ପୂର୍ତ୍ତି ଅବସରରେ ଆମେ ଗଣେଶଙ୍କ ପାଇଁ ରୂପାର ମୁକୁଟ, ରୂପାର ଦାନ୍ତ ଆଉ କିଛି ଅଳଙ୍କାର କରିଛୁ। ସେଇଥିପାଇଁ ଆମେ ଆମ ପଦ୍ମସାହି ସଭ୍ୟମାନେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ଆମ ପଦ୍ମସାହି ତରଫରୁ ଆଠଗଡ଼ବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସି ଆମ ଗଣେଶ ମୂର୍ତ୍ତିଙ୍କୁ ଦେଖି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ଗଣେଶା, ଜୟ ପଦ୍ମସାହି ଗଣେଶ କି।
ଗଣେଶ ମଣ୍ଡପ ବୁଲିଯିବା କାର୍ଯ୍ୟକ୍ରମରେ ଉଦୟ ଲାବଣ୍ୟ ଆସି ପହଞ୍ଚିଯାଇଛି ଆଠଗଡ଼ ରଥଗଡ଼ା ସ୍ଥିତ ସାରା ଆକାଶ ମଣ୍ଡପଠାରେ। ଇଏ ଯେଉଁ ଦେଖୁଛନ୍ତି ଗଣେଶ ଦେଖୁଛନ୍ତି, ଇଏ ହେଉଛି ଝୁଲଣ ମଣ୍ଡପଠାରେ ନିର୍ମାଣ କରାଯାଇଛି। ଗତ 27 ବର୍ଷ ଧରି ଏଇଠାରେ ଗଣେଶ ପୂଜା ପାଇ ଆସୁଛନ୍ତି, ବିଘ୍ନନାଶ ପୂଜା ପାଇ ଆସୁଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର, ପ୍ରାୟ 12 ଫୁଟରୁ ଅଧିକ ଉଚ୍ଚତାର ଗଣେଶ ଏଠି ନିର୍ମାଣ କରାଯାଇଛି। ଆମ ନିକଟରେ ଅଛନ୍ତି କ୍ଲବର ସଦସ୍ୟମାନେ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯିବା। ପ୍ରଥମେ ଯିଏ ଗତ କହୁଥିଲେ ଯେ ଗତ 27 ବର୍ଷ ଧରି ଏ ଯେଉଁ ପୂଜା କରି ଆସୁଛନ୍ତି ସାରା ଆକାଶ କ୍ଲବର ଯୁବକମାନେ, ଏଇ ଯେଉଁ ଗଣେଶ ମଣ୍ଡପ କେତେ ବର୍ଷ ହେଲାଣି ପୂଜା ହେଉଛନ୍ତି?
27 ବର୍ଷ।
କ'ଣ କହିବାକୁ ନେଇକି?
ଭଲରେ ତ ହେଉଛି, 27 ବର୍ଷ ଭଲରେ ଭଲରେ ଆମର ହେଇଯାଉଛି ପୂଜା ବି। ଆଜି ବି ଭଲରେ ଶାନ୍ତି ଶୃଙ୍ଖଳାରେ ଭଲ ହେଇଯାଇଛି।
ଆଚ୍ଛା, କ'ଣ କହିବ ପୂଜାକୁ ନେଇକି?
ଯ ଭଗବାନଙ୍କ ଆଶୀର୍ବାଦରୁ ପୂଜାଟି ବହୁତ ଭଲରେ ଭଲରେ ହୋଇଛି। 27 ବର୍ଷ ହେଲାଣି। ବଡ଼ ଭାଇ ଆଗାମୀ ଦିନରେ ଯେଉଁ ନୂଆ ନୂଆ ଛୋଟ ଛୋଟ ସାନ ଭାଇମାନେ ବାହାରିଛନ୍ତି, ସମସ୍ତଙ୍କ ସହଯୋଗରେ ପୂଜାଟି ବହୁତ ଭଲରେ ହେଉଛି ଏବଂ ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କ ଉପରେ ସେ ଏହିପରି ଭାବରେ ଆଶୀର୍ବାଦ କରିଚାଲନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ଆପଣମାନେ ଦେଖୁଥିଲେ ସାରା ଆକାଶ ମଣ୍ଡପଠାରେ ଯୁବକମାନେ ରହିଛନ୍ତି। ବର୍ଷା ଟିକେ ବିଗାଡ଼ି ଦେଇଥିଲେ ମଧ୍ୟ କିଛି କିଛି ଭକ୍ତ ଆସୁଛନ୍ତି। ପ୍ରାୟ 2 ଦିନ 3 ଦିନ ଧରିକି ଏମିତି ଲାଇଟ୍ ସଜା ରହିବ। ଆମେ ମଧ୍ୟ ଉଦୟ ଲାବଣ୍ୟ ଜରିଆରେ ଆମେ ଆପଣଙ୍କୁ ସିଧାସଳଖ କହିବାକୁ ଚାହୁଁଛୁ ଯେ ଯେଉଁମାନେ ବି ଆଜି ଦେଖିପାରୁନାହାନ୍ତି ବର୍ଷା ଯୋଗୁଁ, ଆସନ୍ତାକାଲି 2 ଦିନ 3 ଦିନ ମଧ୍ୟ ଏ ଲାଇଟ୍ ରହିବ, ପୂଜା ପାଇବେ, ଗଣେଶ ପୂଜା ପାଇବେ। ଆସ୍ତେ ଆସ୍ତେ ଆଠଗଡ଼ ସହରରେ ଗଣେଶ ପୂଜା ପ୍ରତି ଆସ୍ତେ ଆସ୍ତେ ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ ଶ୍ରଦ୍ଧା ମଧ୍ୟ ବଢ଼ିବାରେ ଲାଗିଛି। ଉଦୟ ଲାବଣ୍ୟ ଆସି ପହଞ୍ଚିଛି ଆଠଗଡ଼ ସହରର ପୁରୁଣା ବସ୍ଷ୍ଟାଣ୍ଡ ଠାରେ ଥିବା ଫ୍ରେଣ୍ଡସ୍ କ୍ଲବ୍ ଠାରେ। ଏ ଯେଉଁ ଗଣେଶ ଦେଖୁଛନ୍ତି, ପ୍ରାୟ 10 ଫୁଟରୁ ଅଧିକ ଉଚ୍ଚତାର ଗଣେଶ। ଏ କ୍ଲବ ଏ ବର୍ଷ ପାଳନ କରୁଛି ସିଲଭର ଜୁବୁଲି ବା ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏଠି ଯେହେତୁ ବର୍ଷା ହେଇଯାଇଛି, ଏ ବର୍ଷା ଅବସରରେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ କମିଯାଇଛି। ତେଣୁ ଆମେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣଙ୍କର ଫ୍ରେଣ୍ଡସ୍ କ୍ଲବର ଚିତ୍ର। ଇଏ ହେଉଛି ପ୍ରାୟ 10 ଫୁଟରୁ ଅଧିକ ଉଚ୍ଚତାର ଗଣେଶ ଅଛନ୍ତି। ଶ୍ରଦ୍ଧାଳୁ ବର୍ଷା ଯୋଗୁଁ ଶ୍ରଦ୍ଧାଳୁ ମଧ୍ୟ କମିଛନ୍ତି। ଏଠି ସେ ବର୍ଷ ପାଳନ କରୁଛି, ଫ୍ରେଣ୍ଡସ୍ କ୍ଲବ ପାଳନ କରୁଛି 25 ବର୍ଷ ବା ରୌପ୍ୟ ଜୟନ୍ତୀ ଉତ୍ସବ। ଫ୍ରେଣ୍ଡସ୍ କ୍ଲବର ଏ ରୌପ୍ୟ ଜୟନ୍ତୀ ସମାରୋହ 2023 ଯେହେତୁ ବର୍ଷା ଯୋଗୁଁ ମାନ୍ଦା ପଡ଼ିଯାଇଛି ବା ଫିକା ପଡ଼ିଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତଥାପି ବର୍ଷା ଛାଡ଼ିଲା ପରେ ଏ ଫ୍ରେଣ୍ଡସ୍ କ୍ଲବ ପୁରୁଣା ବସ୍ଷ୍ଟାଣ୍ଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଉଦୟ ଲାବଣ୍ୟ ଆସି ପହଞ୍ଚି ଯାଇଛି ଆଠଗଡ଼ ସହରର ଚାନ୍ଦବାଲି ଛକଠାରେ ଥିବା ଏଇ ଯେଉଁ ହେଉଛି ମହାବୀର କ୍ଲବର ମଣ୍ଡପ। ଏଠି ଗଣେଶକୁ ଦେଖୁଛନ୍ତି, ଏକ ଭିନ୍ନ ରୂପରେ ଗଣେଶକୁ ଦେଖୁଛନ୍ତି। ଏଠି ସ୍ଥାନୀୟ ଯୁବକମାନେ, ଯେଉଁ ଯୁବକ ସଂଘର ବା ମହାବୀର କ୍ଲବର ଯୁବକମାନେ ଏଠି ଅଛନ୍ତି, ପୂଜା କରୁଛନ୍ତି ଏବଂ ଏଠି ଦେଖୁଥିବେ ଗଣେଶକୁ ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଯାହା ଏଠି ସେ କହୁଥିଲେ ଗତ ଗତ 14 ବର୍ଷ ଧରି ଏଠାରେ ମହାବୀର କ୍ଲବର ଯୁବକମାନେ ଗଣେଶ ପୂଜା କରିଆସୁଛନ୍ତି। ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଯେହେତୁ ଆଜି ପାଗ ଟିକେ ଅନୁକୂଳ ନାହିଁ, ବର୍ଷା ହେଇଯାଇଛି, ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିବା କଥା, ଗ୍ରାମାଞ୍ଚଳରୁ ଆସିବା କଥା ଦେଖିବା ପାଇଁ, ଗଣେଶ ପୂଜା ଦେଖିବା ପାଇଁ, ପ୍ରାୟ ସବୁ ଜାଗାରେ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କ ସଂଖ୍ୟା ଟିକେ କମିଯାଇଛି। ବର୍ଷା ଲାଗିଛି। ଯାହା ବି ଜଣାପଡ଼ୁଛି ଯେ ପ୍ରାୟ 3 ଦିନ 4 ଦିନ ଧରିକି ରହିବ ଏ ଗଣେଶ ପୂଜା ରହିବ। ଆଠଗଡ଼ ସହର ଭିତରେ ପ୍ରାୟ ଯେତେ ଗୁଡ଼ିଏ ଅନୁଷ୍ଠାନ ହେଇଛି, ମହାବୀର କ୍ଲବ ହେଉ, ସାରା କ୍ଲବ ହେଉ, ଗୋଲ୍ଡେନ୍ କ୍ଲବ ହେଉ, ଫ୍ରେଣ୍ଡସ୍ କ୍ଲବ ହେଉ, ଆମେ ଏମିତି ଆସନ୍ତୁ ସିଧାସଳଖ ଆମେ ଆଠଗଡ଼ ସହରରେ ଯେତେ ଗୁଡ଼ିଏ ଜାଗାରେ ପୂଜା ପାଉଛନ୍ତି ଗଣେଶ ବା ବିଘ୍ନ ବିନାଶକ ପୂଜା ପାଉଛନ୍ତି, ସେସବୁ ମଣ୍ଡପ ବୁଲିବାକୁ ଯିବା। ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବୀରକେଶରପୁରର ମା ମଙ୍ଗଳା କ୍ଲବ, ଯେଉଁ ମା ମଙ୍ଗଳା କ୍ଲବ କି ଗତ 17 ବର୍ଷ ଧରି ଏଠାରେ ପୂଜା ପାଇ ଆସୁଛନ୍ତି, ବିଘ୍ନ ବିନାଶକ ଗଣେଶ ପୂଜା ପାଇ ଆସୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଉଦୟ ଲାବଣ୍ୟ ତରଫରୁ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଗଣେଶ, ପ୍ରାୟ 7 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ରହିଛି। ଏଠି ଦେଖନ୍ତୁ, ତାଙ୍କର ଶୁଣ୍ଢ ଉପରେ ଯେଉଁ ଦୁଇଟି କାନ ଅଛି, ସେ କାନକୁ ଏମିତି ଭାବରେ ସେମାନେ କରିଛନ୍ତି ଯେ ଆଖି ମାରୁଛନ୍ତି କୁହାଯାଇପାରେ, ଆଖି ହଲଉଛନ୍ତି, ଡୋଳା ହଲଉଛନ୍ତି, କାନକୁ ଏପଟ ସେପଟ କରୁଛନ୍ତି। ନିଶ୍ଚିତ ଭାବରେ ଏ ଚିତ୍ର ଆପଣମାନେ ଦେଖିପାରିବେ। ତେଣୁ ଆପଣମାନେ ସିଧାସଳଖ ଉପରେ ମଧ୍ୟ ସାପ ରହିଛି, ସର୍ପ ରହିଛି, ଶିବଙ୍କ ବାହନ ସର୍ପ ରହିଛି, ଶିବଙ୍କର ଯେଉଁ ସର୍ପ ରହିଛି ସେଠି ମଧ୍ୟ ଆଁ କରୁଛି। ଏଠି ଗୋଟେ ଅଭିନବ ଭାବରେ ବୀରକେଶରପୁର ମା ମଙ୍ଗଳାର ଏ ଯେଉଁ ଗଣେଶ ମୂର୍ତ୍ତି କରିଛନ୍ତି, ଏ ଗଣେଶ ମୂର୍ତ୍ତି ନିଶ୍ଚିତ ଭାବରେ ଶୋଭା ମଣ୍ଡନ କରୁଛି ଆଠଗଡ଼ ସହରରେ। ଆଜି ଯେହେତୁ ବର୍ଷା ହେଇଯାଇଛି, ପ୍ରାୟ ଅଧିକାଂଶ ଶ୍ରଦ୍ଧାଳୁ ସନ୍ଧ୍ୟାବେଳେ ଭିଡ଼ ଲାଗିବା କଥା, ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଭିଡ଼ ଲାଗିବା କଥା, କିନ୍ତୁ କୌଣସି ପୂଜା ମଣ୍ଡପରେ ବର୍ତ୍ତମାନ ଭିଡ଼ ନାହିଁ। କେବଳ ଯେଉଁ ପୂଜା ମଣ୍ଡପମାନଙ୍କରେ ଯେଉଁମାନେ ସବୁ ଯୁବ କରୁଛନ୍ତି, ସେହିମାନେ ହିଁ କେବଳ ଉପସ୍ଥିତ ମଣ୍ଡପମାନଙ୍କରେ। ଆମେ ଆଉ ଥରେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଏଇ ଯେଉଁ ଗଣେଶ, ବୀରକେଶରପୁରର ମା ମଙ୍ଗଳା କ୍ଲବର ଯେଉଁ ଗଣେଶ ଶୋଭା ପାଉଛନ୍ତି, ଏ ଦେଖନ୍ତୁ କାନ କେମିତି ସେ ହଲଉଛନ୍ତି ଗଣେଶ, ଏମିତି ଭାବରେ କରିଛନ୍ତି, ଆଖି ଡୋଳା ମଧ୍ୟ ସେ ହଲଉଛନ୍ତି। ଏଠି ଉପରେ ମଧ୍ୟ ଦେଖନ୍ତୁ ସିଧାସଳଖ ଚିତ୍ର, ଏଠି ସର୍ପ ମଧ୍ୟ ଆଁ କରୁଛି। ଏଠି ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଯେଉଁ କାରିଗର ଆକୁ ନିର୍ମାଣ କରିଛନ୍ତି ବା ଏଇ ଯେଉଁ ପ୍ରକାର ଡୋଳା ହଲେଇବା, ଡୋଳା ଏପଟ ସେପଟ କରିବା, କାନ ହଲେଇବା, ନିଶ୍ଚିତ ଭାବରେ ଇଏ ଗୋଟେ ଆଠଗଡ଼ ସହରରେ ପ୍ରଥମ ଥର ପାଇଁ ଏ ବୀରକେଶରପୁର ମା ମଙ୍ଗଳା ମନ୍ଦିରରେ ଏ ଯେଉଁ ଇଏ ରହିଛି, ଗଣେଶ ମଣ୍ଡପ ରହିଛି, ଏ ଗଣେଶ ମଣ୍ଡପରେ ଦେଖିବାକୁ ମିଳୁଛି। ମା ମଙ୍ଗଳା କ୍ଲବର ଯୁବକମାନେ ଆମ ନିକଟରେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ମା ମଙ୍ଗଳା ପୂଜା ଯେଉଁ ସଂଘ କରିଛନ୍ତି, ଏଇ ଯେଉଁ ମା ମଙ୍ଗଳା କ୍ଲବ କରିଛନ୍ତି, ଗଣେଶ ମଣ୍ଡପରେ ଏଠି ପୂଜା ପାଉଛନ୍ତି ଗଣେଶ ବା ବିଘ୍ନ ଗଣେଶ ପୂଜା ପାଉଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ଏଇ ଯେଉଁ ପୂଜା କରୁଛନ୍ତି, ଏଠି ଗୋଟେ ଅଭିନବ ପ୍ରଣାଳୀରେ ଗଣେଶଙ୍କୁ ସ୍ଥାପନା କରିଛନ୍ତି, ଡୋଳା ମିଳିମିଳି କରୁଛନ୍ତି, କାନ ଏପଟ ସେପଟ କରୁଛନ୍ତି, ଆଖି ଉପରେ ମଧ୍ୟ, ତାଙ୍କ ଉପରେ ମଧ୍ୟ ସର୍ପ ମଧ୍ୟ ଦେଖାଯାଉଛି। ଆକୁ ନେଇ କ'ଣ କହିବ?
ଆଜ୍ଞା, ମା ମଙ୍ଗଳା କ୍ଲବ୍ ଏକ ପୁରାତନ କ୍ଲବ୍, ବହୁତ ବର୍ଷ ହେଲା ରେଜିଷ୍ଟ୍ରେସନ୍ କ୍ଲବ୍ ଆମର। ତ ବହୁତ ବର୍ଷ ହେଲା ଆମର ଗଣେଶ ପୂଜା ଚାଲି ଆସିଛି। ଆଗାମୀ ଦିନ ହେଲା ତ ନୂଆ ନୂଆ ପ୍ରୟାସରେ ପ୍ରତିବର୍ଷ ଗଣେଶ ପୂଜା କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆଠଗଡ଼ର ଯେଉଁ ଭାଇଚାରା ଅଛି, ସେ ଭାଇଚାରାରେ ପ୍ରତି କ୍ଲବ୍ ନିଜ ନିଜ ପ୍ରୟାସ ଜାରି ରଖିଛନ୍ତି। ସେଥିରେ ମା ମଙ୍ଗଳା କ୍ଲବ୍ ବି ଅଂଶଗ୍ରହଣ କରୁଛି ଆଉ ଅଭିନବ ପ୍ରୟାସରେ ପୂଜା କରିବା ପାଇଁ ପ୍ରୟାସ ଚାଲିଛି। ଯେମିତି ଆପଣ ଦେଖିପାରିବେ, ଆମ ପ୍ରସାଦ ବଣ୍ଟନ କରାଯାଉଛି, କ୍ଷୀରି ବଣ୍ଟାଯାଉଛି, ଲଡ଼ୁ ବଣ୍ଟାଯାଉଛି। ତ ସେଇ ଟାଇପ୍ର ଏ ବର୍ଷ ଗଣେଶ ତ ଆମର ଆଖି ଅପ୍ ଡାଉନ୍ କରୁଛନ୍ତି, କାନ ହଲୁଛି, ସର୍ପ ଏମିତି ପାଟି ଖୋଲୁଛନ୍ତି। ତ ସେଇ ଟାଇପ୍ର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଆଉ ଆଗାମୀ ଦିନରେ ଆଶା ବି କରୁଛି କ୍ଲବ୍ ମେମ୍ବରମାନଙ୍କର ସହଯୋଗରେ ଆହୁରି ଆଗକୁ ଅଲଗା ଅଲଗା ପ୍ରୟାସ ଜାରି କରିବୁ, ଜାରି ରହିବ ଆମର। ଆଉ
ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଗୋଟେ ହେଉଛି ଅଭିନବ ପ୍ରୟାସ ମା ମଙ୍ଗଳା ଯୁବକ ସଂଘର, ବୀରକେଶରପୁର ମା ମଙ୍ଗଳା ଯୁବକ ସଂଘର ଇଏ ଗୋଟେ ଅଭିନବ ପ୍ରୟାସ। ଆସନ୍ତୁ ଆଉ ଏକ ମଣ୍ଡପକୁ ଯିବା, ସେଠି କ'ଣ ଦେଖିବା, କ'ଣ ଅଛି, କେଉଁ ପ୍ରକାର ଗଣେଶ ନିର୍ମାଣ କରାଯାଇଛି। ଲାବଣ୍ୟ ଆସି ପହଞ୍ଚିଛି ଆଠଗଡ଼ ସହରର କନ୍ତୋଲଠାରେ ଆଦ୍ୟାଶକ୍ତି ମଣ୍ଡପଠାରେ, ଯେଉଁ ମଣ୍ଡପ କଇଁଆ ଛକଠାରେ ରହିଛି, ଗଣେଶ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ ଉତ୍ସାହ ଉଦ୍ଦୀପନା ରହିଛି ଲୋକମାନଙ୍କ ଭିତରେ ଏବଂ ସଂକୀର୍ତ୍ତନ ମଧ୍ୟ ଚାଲୁ ରହିଛି। ଆସନ୍ତୁ ଆମେ ସିଧାସଳଖ ଦେଖିବା ଗଣେଶ ମୂର୍ତ୍ତି। ପ୍ରାୟ 6ରୁ 7 ଫୁଟ ପର୍ଯ୍ୟନ୍ତ ଏ ଗଣେଶ ମୂର୍ତ୍ତି ଆଦ୍ୟାଶକ୍ତି ଯୁବକ ସଂଘର ଗଣେଶ ମୂର୍ତ୍ତି ହେଇଛି। ପ୍ରାୟ ସେ ଯାହା ଶୁଣିବାକୁ ମିଳୁଛି, 15ରୁ 17 ବର୍ଷ ଧରି ଏଇଠାରେ ପୂଜା ପାଇ ଆସୁଛି। ଏଠାରେ ବର୍ତ୍ତମାନ ଭଜନ ସଂକୀର୍ତ୍ତନ ବର୍ତ୍ତମାନ ଚାଲୁ ରହିଛି।
ବର୍ଷା ଛାଡ଼ିଯିବା ପରେ ଏଠି ଆଠଗଡ଼ ସହରର ଯେଉଁ କନ୍ତଲ ରହିଛି, କନ୍ତଲଠାରେ କିଛି ଶ୍ରଦ୍ଧାଳୁ ଭକ୍ତ ଗଣେଶ ପୂଜା ଦେଖିବାକୁ ମଧ୍ୟ ଆସିଲେଣି। ଆମେ ଆଜି ଅଛୁ ଆଠଗଡ଼ ସହରର କନ୍ତଲର ଗୋଲ୍ଡେନ୍ ଇଗଲ୍ କ୍ଲବ୍ କନ୍ତଲଠାରେ ଆମେ ଅଛୁ। ଏଠି ଦେଖନ୍ତୁ, ସିଧାସଳଖ ଚିତ୍ର ବୟାନ କରୁଛି। ଇଏ ହେଉଛି ହିମାଳୟ ପର୍ବତ, ଯେଉଁ ହିମାଳୟ ପର୍ବତ ଉପରେ ବସି ରହିଛନ୍ତି ଆଉ ଶିବ ବସି ରହିଛନ୍ତି ଏବଂ ତାଙ୍କ ଚାରିପଟେ ବୃଷଭ ବୁଲୁଛନ୍ତି, ଗଣେଶ ବୁଲୁଛନ୍ତି। ଏଠି ଯାହା ଶୁଣିବାକୁ ମିଳୁଛି, ପ୍ରାୟ 30 ବର୍ଷ ଧରି ଆଠଗଡ଼ ସହରର ଏଇ ଯେଉଁ କନ୍ତଲ ରହିଛି ଗୋଲ୍ଡେନ୍ ଇଗଲ୍ କ୍ଲବ୍, ଏଠି ପୂଜା କରି ଆସୁଛନ୍ତି, ଗଣେଶଙ୍କୁ ପୂଜା କରି ଆସୁଛନ୍ତି। ଏଠି ଅତି ସୁନ୍ଦର ଭାବରେ ଝରଣା ମଧ୍ୟ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ସିଧାସଳଖ ଝରଣା ମଧ୍ୟ ସୃଷ୍ଟି କରିଛନ୍ତି। ଗୋଟେ ପଟେ ଝରଣା ବହିଯାଉଛି, ଅନ୍ୟପଟେ ହିମାଳୟ ପର୍ବତର ଶିଖରରେ ବସିଛନ୍ତି ଶିବ ପାର୍ବତୀ ବସିଛନ୍ତି ଏବଂ ତାର ଚାରିପଟେ ବୁଲୁଛନ୍ତି ମୂଷିକ ବାହନ ବୁଲୁଛନ୍ତି, ଗଣେଶ ବୁଲୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି, ତ୍ରିଶୂଳ ଧରି ରହିଛନ୍ତି। ଏବଂ ଏଠି ଏଇ ଯୁବକ ସଂଘର କିଛି କର୍ମକର୍ତ୍ତାମାନେ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ତାଙ୍କ ନିକଟକୁ ଯିବା। ଏଇ ଯେଉଁ ପୂଜା ରହୁଛି ଗୋଲ୍ଡେନ୍ ଇଗଲ୍ କ୍ଲବର, ଏ ପୂଜାକୁ ନେଇକି କ'ଣ କହିବେ? କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି?
ଆଜି ଅଗ୍ରପୂଜ୍ୟ ଗଣେଶଙ୍କର ଜନ୍ମଦିବସ ଅବସରରେ ସମସ୍ତଙ୍କୁ ଗୋଲ୍ଡେନ୍ ଇଗଲ୍ କ୍ରିକେଟ କ୍ଲବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ଅଗ୍ରପୂଜ୍ୟ ଗଣେଶଙ୍କର ଯଥାରୀତି ଭାବେ ଆମେ ପାଖାପାଖି 30 ବର୍ଷ ହେଲା ପୂଜା କରି ଆସୁଅଛୁ। ସବୁ ବର୍ଷ ନିଆରା ବାର୍ତ୍ତା, ନିଆରା ଢଙ୍ଗରେ ଆମେ ଆମର ପୂଜା କରୁ। ଏଇ ବର୍ଷ ଗଣେଶ ତାଙ୍କ ପିତାଙ୍କ ଚାରିପଟେ ବୁଲିକି ନିଜ ବୁଦ୍ଧିର ପରୀକ୍ଷା ଦେବା ସହିତ ସମସ୍ତଙ୍କୁ କିଭଳି ଆଗକୁ ଯାଇହେବ ସେ ପ୍ରକାର ଦିଗ୍ଦର୍ଶନ ଦେଇ ଆସୁଛନ୍ତି। ତେଣୁ ଏହି ଗଣେଶ ପୂଜା ଅବସରରେ ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବୁଦ୍ଧିମାନ ହୁଅନ୍ତୁ, ନିଜକୁ ନିରୋଗ ରହିବା ସହିତ ଭବିଷ୍ୟତକୁ ଉଜ୍ଜଳ କାମନା କରିବାକୁ ଆମ ଏଇ club golden eagle cricket club ସମସ୍ତଙ୍କୁ ନିଜ ସପକ୍ଷରେ ବାର୍ତ୍ତା ଜଣାଉଅଛି।
ଦେଖନ୍ତୁ, ଗୋଟିଏ ସୁନ୍ଦର ବାର୍ତ୍ତା ଦେଲେ ଗୋଲ୍ଡେନ୍ ଇଗଲ୍ କ୍ଲବର ମେମ୍ବର୍ସ ମାନେ। ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଯେ ଗଣେଶ ଯେମିତି ଶିବ ମା ପାର୍ବତୀଙ୍କର ଚାରିପଟେ ବୁଲୁଛନ୍ତି, ମୂଷିକ ବୁଲୁଛନ୍ତି, ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆଉ ପ୍ରତିବର୍ଷ ଏହି ସ୍ଥାନରେ ଗଣେଶ ପୂଜାକୁ ଏହି କ୍ଲବର ସଦସ୍ୟମାନେ ଅଭିନବ ଉପାୟରେ ପାଳନ କରୁଛନ୍ତି। ଉଦୟ ଲାବଣ୍ୟ ଏବେ ପହଞ୍ଚିଛି ଆଠଗଡ଼ ସହରର କନ୍ତଲଠାରେ ଥିବା ଚଣ୍ଡୀ କ୍ଲବ ପରିସରରେ। ଇଏ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଛି। ଚଣ୍ଡୀ କ୍ଲବର ଏଇ ଯେଉଁ ଦେଖୁଛନ୍ତି ଗଣେଶ, ଏ ଗଣେଶ ହେଉଛନ୍ତି ଷୋଳମୁଖୀ, 16 ଗୋଟି ମୁହଁ ହେଇଛି ଏଇ ଗଣେଶଙ୍କର। ନିଶ୍ଚିତ ଭାବରେ ଶୋଭା ମଣ୍ଡନ କରୁଛି। ଏ ଅତି ସୁନ୍ଦର ଭାବରେ ଯେଉଁ କାରିଗରକୁ ନିର୍ମାଣ କରିଛନ୍ତି, ଅତି ସୁନ୍ଦର ଭାବରେ 16ଟି ମୁଖକୁ ଗଣେଶଙ୍କର ଦେଖନ୍ତୁ, ସବୁ 16ଟି ମୁଖକୁ ଏକତ୍ର କରିକି ଗୋଟିଏ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଯେଉଁ କାରିଗର, ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। ଏଭଳି ଏକ ମଣ୍ଡପ ଦେଖିବାକୁ ମିଳିଲା ଆଠଗଡ଼ ସହରରେ। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂତନତ୍ୱ ଆସୁଛି, କିନ୍ତୁ ଚଳିତ ବର୍ଷ ଆଠଗଡ଼ ସହରର ଯେଉଁ କନ୍ତଲର ଚଣ୍ଡୀ ମନ୍ଦିର ରହିଛି, ଏ ଚଣ୍ଡୀ ମନ୍ଦିର ଠାରେ ଯେଉଁ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି କାରିଗରମାନେ, ଚଣ୍ଡୀ କ୍ଲବର ସଦସ୍ୟମାନେ, ଏହାକୁ ଷୋଳମୁଖୀ ଗଣେଶ ଭାବରେ ନିର୍ମାଣ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଲୋକମାନେ ବର୍ଷା ଛାଡ଼ିବା ପରେ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଲୋକ ଆସିବା ଆରମ୍ଭ କଲେଣି। ଆଉ ଏହି କ୍ରମରେ ଆଜି ସେଇ ଗଣେଶ ମଣ୍ଡପଙ୍କର ନିକଟରେ କିଛି ଭଜନ କୀର୍ତ୍ତନ ମଧ୍ୟ ଜାରି ରହିଛି।
ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଯାଉଛି କହ୍ନେଇ ଗାଈ ଗୋଠ ନେଇ, ଯାଉଛି କହ୍ନେଇ ଗାଈ ଗୋଠ ନେଇ, ଯାଉଛି କହ୍ନେଇ ଗାଈ ଗୋଠ ନେଇ, ମୋ ପିଲା ଗଉଡ଼ କାହିଁ କାହିଁ ଫେରେ ନାହିଁ ଲୋ, କାହିଁ
ଉଦୟ ଲାବଣ୍ୟ ଆସି ପହଞ୍ଚିଛି ଗଣେଶ ମଣ୍ଡପ ବୁଲିବା କାର୍ଯ୍ୟକ୍ରମରେ କନ୍ତଲର ଜୟଦୁର୍ଗା କ୍ରିକେଟ କ୍ଲବର ସଭ୍ୟମାନଙ୍କ ପାଖରେ ପହଞ୍ଚିଛି। ଏଇ ଯେଉଁ ଦେଖୁଛନ୍ତି, ଏଠି କନ୍ତଲ ଭିତରେ ଏ ଯେଉଁ ମଣ୍ଡପ ଦେଖୁଛନ୍ତି, ମଣ୍ଡପରେ ରହିଛନ୍ତି ଗଣେଶ ପୂଜା ପାଉଛନ୍ତି, ଶୋଭା ପାଉଛନ୍ତି ପଞ୍ଚମୁଖୀ ଗଣେଶ, ଯାହା ପିଲାମାନେ କହୁଥିଲେ ପ୍ରାୟ 14 ବର୍ଷ ଧରି এই ପଞ୍ଚମୁଖୀ ମଣ୍ଡପରେ ସେମାନେ ପୂଜା କରି ଆସୁଛନ୍ତି। ଗଣେଶଙ୍କୁ ପାଞ୍ଚଟି ମୁଣ୍ଡରେ ଏଠି ନିର୍ମାଣ କରାଯାଇଛି ଏବଂ ଯେଉଁ କ୍ଲବର ସଦସ୍ୟମାନେ ରହିଛନ୍ତି, ପ୍ରାୟ କହୁଥିଲେ ସେମାନେ ଜୟଦୁର୍ଗା କ୍ରିକେଟ କ୍ଲବର 120 ସଦସ୍ୟ ବର୍ତ୍ତମାନ ହେଲେଣି। ତା ଭିତରେ ପ୍ରତ୍ୟେକ ବର୍ଷ ନିଜ ହାତରୁ କିଛି କିଛି ଟଙ୍କା ସଞ୍ଚେଇକି ଏଇ ଗଣେଶ ପୂଜାକୁ ଅତି ଧୁମଧାମରେ ସେମାନେ ପାଳନ କରୁଛନ୍ତି। ଆଉ ଦେଖୁଛନ୍ତି ସିଧାସଳଖ କନ୍ତଳରେ ଆଗରୁ ମଧ୍ୟ ଦେଖୁଥିଲେ 16 ଗୋଟି ଗଣେଶଙ୍କର ମୁଣ୍ଡ ନିର୍ମାଣ କରାଯାଇଛି, ଏଠି ମଧ୍ୟ 5 ଗୋଟି ଗଣେଶଙ୍କର ମୁଣ୍ଡ ନିର୍ମାଣ କରାଯାଇଛି। ଆସନ୍ତୁ ଆମେ ସିଧାସଳଖ ଯିବା, ଏଠି କ୍ଲବର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ନିକଟକୁ ଯିବା, ପଚାରିବା ଏ ଗଣେଶ ମଣ୍ଡପରେ ପଞ୍ଚମୁଖୀ ଗଣେଶଙ୍କୁ ପୂଜା କରିବାର କ'ଣ କାରଣ ରହିଛି। ଏଠି ଆମ ନିକଟରେ କ୍ଲବର ସଦସ୍ୟ ରହିଛନ୍ତି, ଏଠି ପଚାରିବା ତାଙ୍କୁ ଯେ ଯେଉଁ ପଞ୍ଚମୁଖୀ ଗଣେଶ ଏଠି ପ୍ରତିବର୍ଷ ନିର୍ମାଣ କରୁଛନ୍ତି, ଆର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଥମେ ଆମେ ଗୋଟେ ମୁଣ୍ଡ ବାଲା ଗଣେଶଙ୍କୁ ପୂଜା କରୁଥିଲେ, କିନ୍ତୁ ହଠାତ୍ ମନରେ ଏମିତି ଆସିଲା ପରେ ଆମେ ନେଟ୍ରେ ଦେଖିଲୁ ବହୁତ ପ୍ରକାର ଠାକୁରଙ୍କ ମୂର୍ତ୍ତି ଏବଂ ଡିସାଇଡ଼୍ କଲୁ ଦିନେ ପଞ୍ଚମୁଖୀ ଗଣେଶ କରିବୁ ବୋଲି। ଏବଂ ତା ପରଠୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମର ଉନ୍ନତି ଏବଂ ଉନ୍ନତି ହେଇଚାଲିଛି ଆଉ ସେଇଟାକୁ ଆମେ ବର୍ତ୍ତମାନ କଣ୍ଟିନ୍ୟୁ ପୁରା ବଜାୟ ରଖିବାକୁ ଚେଷ୍ଟା କରୁଛୁ। କୌଣସି ପ୍ରକାର ଲୋକ ଏଠି ମାନସିକ ଯିଏ ବି ଯାହା କରୁଛନ୍ତି, ଠାକୁରଙ୍କ ଦ୍ୱାରା ପୂରଣ ହେଉଛି। ତେଣୁକରି ଆମେ ମାନେ ପଞ୍ଚମୁଖୀ ଗଣେଶଙ୍କର ଯେତେ ପର୍ଯ୍ୟନ୍ତ ଆମର ପାରୁ ପର୍ଯ୍ୟନ୍ତ ଆମେ ସମ୍ଭବ ଆମେ ଠାକୁରଙ୍କୁ ଆଗେଇ ନେବୁ।
ସିଧାସଳଖ ଦେଖୁଥିଲେ କନ୍ତଲଠାରେ ଯେଉଁ ଜୟଦୁର୍ଗା କ୍ରିକେଟ କ୍ଲବର ସଭ୍ୟମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 14 ବର୍ଷ ଲାଗି ନିର୍ମାଣ କରିଛନ୍ତି ପଞ୍ଚମୁଖୀ ଗଣେଶଙ୍କୁ। ଏଠି ଆସ୍ଥା ବିଶ୍ୱାସ ସେମାନେ ରଖିଛନ୍ତି, ଯିଏ ବି ଏଠି ମାନସିକ କରୁଛି ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉଛି ବୋଲିକି କ୍ଲବର ସଭ୍ୟମାନେ ପ୍ରକାଶ କରିଥିଲେ। କନ୍ତଲର ଇଏ ହେଉଛି ଜୟ ଶ୍ରୀରାମ କ୍ଲବ, ଯେଉଁ କ୍ଲବର କି ପ୍ରାୟ 22 ବର୍ଷ ଧରି ଏଇଠାରେ ଗଣେଶ ପୂଜା କରିଆସୁଛନ୍ତି। ପ୍ରାୟ ମୂର୍ତ୍ତି ମଧ୍ୟ ଅତି ସୁନ୍ଦର ହେଇଛି। ପ୍ରାୟ 7ରୁ 8 ଫୁଟ ପର୍ଯ୍ୟନ୍ତ ଏ ଗଣେଶ ପୂଜା ପାଉଛନ୍ତି ମଣ୍ଡପରେ। ଯେହେତୁ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି, ବିଶେଷ କରି କନ୍ତଲ ଭିତରକୁ ପ୍ରବେଶ କରିବାକୁ ବିଶେଷ କରି ଇଚ୍ଛା କରୁନାହାନ୍ତି ସାଧାରଣ ବା ଶ୍ରଦ୍ଧାଳୁମାନେ। ଯେଉଁମାନେ ରାସ୍ତା ଉପରେ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି, ସେଇ ଗଣେଶ ମୂର୍ତ୍ତି ଗୁଡ଼ିକୁ ଦେଖିବା ପାଇଁ ଚାଲି ଯାଉଛନ୍ତି। କିନ୍ତୁ ଆଶା କରୁଛୁ ଆସନ୍ତାକାଲି 2 ଦିନ ପରେ ଯଦି ପାଗ ଭଲ ହୋଇଯାଏ, ନିଶ୍ଚିତ ଭାବରେ କନ୍ତଲ ଅଞ୍ଚଳରେ ଶ୍ରଦ୍ଧାଳୁ ଭକ୍ତଙ୍କ ସଂଖ୍ୟା ବଢ଼ିବ। କନ୍ତଲର ରୟାଲ ଟାଇଗର କ୍ଲବ ମଧ୍ୟରେ ଏଇଠି ମଧ୍ୟ ଶୋଭା ପାଉଛନ୍ତି ଗଣେଶ ବା ବିଘ୍ନନାଶ ଗଣେଶ ପୂଜା ପାଉଛନ୍ତି। ଏଠି ମଧ୍ୟ ପ୍ରାୟ 5 ଗୋଟି ମୁଣ୍ଡରେ ସୁସଜ୍ଜିତ ହୋଇଛନ୍ତି ଗଣେଶ। ଏଠି ଅତି ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରାଯାଇଛି। ବିଶେଷ କରି ଦେଖିବାକୁ ଗଲେ କନ୍ତଲ ଅଞ୍ଚଳରେ, ଆଠଗଡ଼ ସହରର କନ୍ତଲ ଅଞ୍ଚଳରେ ଗଣେଶ ପୂଜା ବା ଗଣେଶ ପୂଜା ବଡ଼ ଧୁମଧାମରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି ଇଏ ଆଠଗଡ଼ ସହରର କନ୍ତଲର ସତୀଚୌରା ସାହି। ସତୀଚୌରା ସାହିର ଇଏ ଟୁକୁନା ସାହୁ ମେମୋରିଆଲ କ୍ଲବ, ଯାହାକି ପିଲାମାନେ କହୁଥିଲେ ବା ଯୁବକମାନେ କହୁଥିଲେ ପ୍ରାୟ 20 ବର୍ଷ ଧରି ଗଣେଶ ପୂଜା ଏଠି ପାଳନ କରି ଆସୁଛନ୍ତି। ପ୍ରାୟ ଶତାଧିକ ଯୁବକ ଏହି କ୍ଲବର ସଦସ୍ୟ ଅଛନ୍ତି। ପିଲାମାନଙ୍କ ଭିତରେ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ପ୍ରତ୍ୟେକ ପିଲା ନିଜର ସଞ୍ଚିତ ଧନକୁ ପ୍ରତିବର୍ଷ ଏହି ଗଣେଶ ପୂଜାରେ ଲଗାଇଥାନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଯେଉଁ ଗଣେଶ କନ୍ତଲ ଅଞ୍ଚଳରେ ପ୍ରାୟ 10ରୁ ଅଧିକ ଗଣେଶ ମୂର୍ତ୍ତି ବର୍ତ୍ତମାନ ନିର୍ମାଣ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଟୁକୁନା ସାହୁ ମେମୋରିଆଲ କ୍ଲବର ଯୁବକମାନେ, ଯେଉଁମାନେ ନିଜ ସଞ୍ଚିତ ଧନରେ ପ୍ରତିବର୍ଷ ଗଣେଶ ପୂଜା ଏଠାରେ ପାଳନ କରି ଆସୁଛନ୍ତି।
ଗଣେଶ ମଣ୍ଡପ ବୁଲିବାର ଇଏ ହେଉଛି ଶେଷ ମଣ୍ଡପ। ଆଠଗଡ଼ ସହରର ମେଡ଼ିକାଲ ରୋଡ଼ଠାରେ ଥିବା ଯେଉଁ ହରିଜନ ସାହିର ଇଏ ହେଉଛି ମଣ୍ଡପ। ଜୟଶଙ୍କର କ୍ଲବର ଯୁବକ ସଂଘର ଯୁବକମାନେ ଛିଡ଼ା ହେଇଛନ୍ତି। ଆମେ ଆଜି ଆଠଗଡ଼ ସହରରେ ଯେଉଁ ଗଣେଶ ପ୍ରତିମା ପୂଜା ପାଉଛନ୍ତି, ବିଭିନ୍ନ ସ୍ଥାନରେ ଗଣେଶ ମଣ୍ଡପ ପୂଜା ପାଉଛନ୍ତି। ପ୍ରାୟ ବର୍ଷା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ତେବେ ଆମେ ସିଧାସଳଖ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିପାରିନାହାନ୍ତି, ଆଠଗଡ଼ ସହରରେ ପ୍ରାୟ 15ରୁ 20ରୁ ଅଧିକ ଗଣେଶ ପୂଜା ପାଉଛନ୍ତି ମଣ୍ଡପମାନଙ୍କରେ, କେହି ବୁଲି ପାରିନାହାନ୍ତି। ତେଣୁ ଆମେ ସିଧାସଳଖ ଉଦୟ ଲାବଣ୍ୟ ଜରିଆରେ ଆମେ ସିଧାସଳଖ ଆପଣମାନଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଥିଲୁ ଯେ ରାତିରେ ଯେ ଗଣେଶ ମଣ୍ଡପ ମାନଙ୍କରେ ପ୍ରକୃତରେ ଭିଡ଼ କେଉଁଠି ନାହିଁ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସୁନାହାନ୍ତି ଯେହେତୁ ବର୍ଷା ଲାଗି ରହିଥିଲା ଏବଂ 2 ଦିନ 3 ଦିନ ଧରିକି ମଣ୍ଡପ ଗୁଡ଼ିକ ନିଶ୍ଚିତ ଭାବରେ ରହିବ। ପିଲାମାନେ, ଯୁବକମାନେ ନିଶ୍ଚିତ ଭାବରେ ନିର୍ମାଣ କରିଛନ୍ତି, ହାତରୁ ଖର୍ଚ୍ଚ କରି ଗଣେଶ ମଣ୍ଡପ ପୂଜା ସବୁ କରୁଛନ୍ତି। ତେଣୁ ଯଦି ଆପଣମାନେ ସିଧାସଳଖ ଆପଣ ଦେଖୁଛନ୍ତି ଉଦୟ ଲାବଣ୍ୟ ଚ୍ୟାନେଲକୁ, ଉଦୟ ଲାବଣ୍ୟ ଚ୍ୟାନେଲ ଏବେ 24x7 ହେଇଯାଇଛି। ଆପଣ ସିଧାସଳଖ ମେରା ଚ୍ୟାନେଲ ଆପ୍ରେ ମଧ୍ୟ ଆମକୁ ଦେଖିପାରିବେ। ଆଉ ଯଦି ଆପଣମାନେ ଉଦୟ ଲାବଣ୍ୟ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଉଛନ୍ତି, ତେବେ ଲାଇକ୍ କରିପାରିବେ, ସେୟାର କରିପାରିବେ, ଫଲୋ କରିପାରିବେ। ତେଣୁ ଆମର ଆଜି ଗଣେଶ ପୂଜା ଅବସରରେ, ତେଣୁ ଆଜି ଉଦୟ ଲାବଣ୍ୟ ତରଫରୁ ଯେଉଁ ଗଣେଶ ମଣ୍ଡପ ଅଭିଯାନ କରିଥିଲୁ, ଗଣେଶ ମଣ୍ଡପ ଆପଣମାନଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଥିଲୁ। ଏଇଠି ଆମେ କାର୍ଯ୍ୟକ୍ରମ ସାରୁଛୁ। Bureau news, ଉଦୟ ଲାବଣ୍ୟ.com।